ଛଅଟା ଦେବି ଏକାଥରେ। ଦୁଇଟା ମେସିନ୍ ମିଳିବ, ଦୁଇଟାରେ।
ତମ ଘରେ କେତେ ଜଣ ଅଛନ୍ତି? 6 ଜଣ। ଏକାଥରେ 6 ଜଣ କରିନେ, କିନ୍ତୁ କାଲି ଭୋଟଟା ଦେବ। କାଲି ହେଉଛି ପୌର ନିର୍ବାଚନ। ସମସ୍ତେ ନିଜ ନିଜର ମତକୁ ବାକ୍ସ ଭିତରେ କଏଦ କରିବେ ଆଉ 26 ତାରିଖ ବାହାରିବ ଫଳ। ଆଉ 26 ତାରିଖ କହିବ କାହା ଭାଗ୍ୟ କିଏ ଗଢ଼ୁଛି। ନିଶ୍ଚିତ ଭାବେ ଆଉ କେଇ ଘଣ୍ଟା ପରେ ନିର୍ବାଚନ ହେବାକୁ ଯାଉଛି ଆଉ ଏଥିପାଇଁ ସମସ୍ତେ ପ୍ରସ୍ତୁତି। ଆଉ ଏ କର୍ମୀଙ୍କୁ ଦେଖନ୍ତୁ, ଏ କର୍ମୀମାନେ ବି ପ୍ରସ୍ତୁତି ଅଛନ୍ତି। ସିଧାସଳଖ ଜନତାଙ୍କ ଘରେ ପହଞ୍ଚନ୍ତି ଆଉ ଟଙ୍କା ଦେଉଛନ୍ତି। ଆଉ ଦେଖନ୍ତୁ କିପରି ଭାବରେ ଖାଲି କଡ଼କଡ଼ିଆ 500 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, 6 ଜଣଙ୍କୁ 6ଟି। ଆଉ ସିଧାସଳଖ କହୁଛନ୍ତି ତମର 6ଟି ଯାକ ଭୋଟ ଆମକୁ ଦେବ। ନିଶ୍ଚିତ ଭାବେ ଆସନ୍ତାକାଲି ନିର୍ବାଚନ, ଆଜି ଏ ଟଙ୍କା ବାଣ୍ଟିବା ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ନିନ୍ଦନୀୟ କରିଛି। ଆଉ ଯଦି କହିବା ଅଞ୍ଚଳର ସବୁ ପ୍ରଶାସନିକ ବାବୁଙ୍କ ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦୁଇଟା ମେସିନ୍ ମିଳିବ, ଦୁଇଟାରେ ଦେଖ ଦବ, ନହେଲେ ବେକାର ହେଇଯିବ ଭୋଟ।
ଏ ଭିଡ଼ିଓଟି ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର। ଯୋଡ଼ା ଏନ୍ଏସିରେ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି ଆଉ ସେଥିପାଇଁ ଆଜି ଚାଲିଛି ଟଙ୍କା ବଣ୍ଟା। ଯାହା ଘରେ ଯେତେ ଜଣ ଅଛନ୍ତି ମୁଣ୍ଡ ପିଛା 500 ଟଙ୍କା ଆଉ ଟଙ୍କା ନେଇ ଭୋଟ ଦେବାକୁ ତାଗିଦ ବି କରୁଛନ୍ତି। ପୁଣି ଥରେ ଦେଖନ୍ତୁ ଏଇ ଭିଡ଼ିଓକୁ।
ଛଅଟା ଦେବି ଏକାଥରେ। ଦୁଇଟା ମେସିନ୍ ମିଳିବ, ଦୁଇଟାରେ ଦେଖ ଦବ, ନହେଲେ ବେକାର ହେଇଯିବ ଭୋଟ।
ଖାଲି କଡ଼କଡ଼ିଆ 500 ଟଙ୍କିଆ ନୋଟ୍ ଆଉ ଟଙ୍କା ନିଅ, ଆମକୁ ଭୋଟ ଦେବ, ସିଧାସଳଖ କହୁଛନ୍ତି ଆଉ ତାଗିଦ ବି କରୁଛନ୍ତି। କିନ୍ତୁ ନା ଜିଲ୍ଲା ପ୍ରଶାସନ ଏଠି ହସ୍ତକ୍ଷେପ କରୁଛି ନା ଏନ୍ଏସି ପ୍ରଶାସନ। ଏପରିକି ଇଲେକ୍ସନ କମିଶନଙ୍କ ପକ୍ଷରୁ ମଧ୍ୟ କୌଣସି ଦାୟିତ୍ୱ ନଥିବା ପରି ମନେ ହେଉଛି। ଏ ଭିଡ଼ିଓ ହିଁ ବୟାନ କରୁଛି ଏ ଅଞ୍ଚଳରେ ପ୍ରଶାସନ କ'ଣ କରୁଛି ଆଉ ପ୍ରଶାସନିକ ଅଧିକାରୀ ବାବୁମାନେ କ'ଣ କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏଭଳି କାଣ୍ଡ ଭିଆଇବାକୁ କେହି ସାହସ କରିବେ ନାହିଁ ବୋଲି ସବୁଠି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.